ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ପେଷ୍ଟ୍ରି। ଦେଖନ୍ତୁ, ମାତ୍ର 3ଟି ସାମଗ୍ରୀରେ ଅତି ସହଜରେ ଘରେ ଆମେ କିପରି ପ୍ରସ୍ତୁତ କରିବା ପେଷ୍ଟ୍ରିକୁ। ବହୁତ ଟେଷ୍ଟି, ସ୍ପଞ୍ଜି ବନିଥାଏ ଏଇ ରେସିପିଟି। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ନେଇଛି। ଏଠି ମୁଁ ନେଇଛି 2ଟି ବଡ଼ ପ୍ୟାକେଟ୍ ଓରିଓ ଅରିଜିନାଲ୍। ଆପଣମାନେ ଚାହିଁଲେ ଓରିଓର ଚକୋଲେଟ୍ ଫ୍ଲେଭର୍ ମଧ୍ୟ ନେଇପାରିବେ। ସବୁ ବିସ୍କୁଟକୁ ଏଠି ଖୋଲି ବାହାର କରିନେବା। ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ନୂଆ ନୂଆ ରେସିପି ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବେ ଓ ଆପଣମାନେ ନିଶ୍ଚୟ ଥରେ ଏହି ସହଜ ସରଳ ରେସିପି ସବୁକୁ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ବିସ୍କୁଟରେ ଥିବା କ୍ରିମ୍ ସବୁକୁ ଅଲଗା କରିନେଉଛି ଓ ବିସ୍କୁଟକୁ ସବୁ ଅଲଗା କରି ରଖିନେଉଛି। ଏଠି ଆମକୁ ବିସ୍କୁଟର ପାଉଡ଼ର ବନେଇବାର ଅଛି ଓ ଏଇ କ୍ରିମ୍କୁ ଆମେ ଆଗକୁ କିପରି ୟୁଜ୍ କରିବା, ତାହା ମୁଁ ବତାଇ ନେବି। ବିସ୍କୁଟ ସବୁକୁ ଛୋଟ ଛୋଟ ପିସେସ୍ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଓ ଏହାକୁ ଭଲ ଭାବରେ ଏକ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଏହାର ମୁଁ ଏକ ପାଉଡ଼ର ପ୍ରସ୍ତୁତ କରିନେଲି। ଏହି ପାଉଡ଼ରକୁ ବାହାର କରିନେବା ଏକ ମିକ୍ସିଂ ବାଉଲରେ ଓ ସେଥିରେ ପକାଇ ନେବା ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଓ ତାପରେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାର ଏକ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରର ଥିକନେସ୍ ଆଗକୁ ମୁଁ ଆପଣମାନଙ୍କୁ ଦେଖାଇ ନେବି, ବିଲକୁଲ କେକ୍ର ବ୍ୟାଟର ପରି। ଆଗରୁ ମୋ ଚ୍ୟାନେଲରେ ବହୁତ ପ୍ରକାର କେକ୍ର ରେସିପି ମୁଁ ସେୟାର କରିଛି, ଆପଣମାନେ ଚାହିଁଲେ ତାହା ଦେଖିପାରିବେ। ଦେଖନ୍ତୁ, ଏତିକି ପତଳା ରହିବ ଆମର ବ୍ୟାଟରଟି। ତାପରେ ଏକ ଫ୍ରାଇଂ ପ୍ୟାନ୍ ନେବା। ଏଇ ଫ୍ରାଇଂ ପ୍ୟାନ୍ରେ ଆଜି ମୁଁ କେକ୍ ପ୍ରସ୍ତୁତ କରିବି। ଗୋଟିଏ ଚାମଚ ତେଲ ଦେଇ ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା। ତା ଉପରେ ବଟର ପେପର ଦେଇ ତାହାକୁ ପୁଣି ଥରେ ତେଲରେ ଗ୍ରୀସ୍ କରିଦେବା। ବଟର ପେପର ନଥିଲେ ମଧ୍ୟ ଆପଣମାନେ ଡାଇରେକ୍ଟ ଫ୍ରାଇଂ ପ୍ୟାନ୍ରେ ଏହି କେକ୍ଟି କରିପାରିବେ। ତାପରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ସେଥିରେ ଦେଇଦେବା। ଏହିପରି ଭଲ ଭାବରେ ସ୍ପ୍ରେଡ୍ କରି ଅଳ୍ପ ଟିକେ ଟ୍ୟାପ୍ କରିନେବା। ତାପରେ ପୁରା ଲୋ ଫ୍ଲେମ୍ରେ ଏହାକୁ ଆମେ ମାତ୍ର 10ରୁ 15 ମିନିଟ୍ ବେକ୍ କରିବା। ଅଳ୍ପ ସମୟ ଭିତରେ ରେଡ଼ି ହୋଇଯାଇଥାଏ ଏଇ କେକ୍ଟି। ଆମେ ଯେଉଁ କ୍ରିମ୍ ରଖିଥିଲେ, ସେଥିରେ ଅଳ୍ପ ଟିକେ ନଖ ଉଷୁମ ନଖ ଉଷୁମ କ୍ଷୀର ଦେଇ ଭଲ ଭାବରେ ଏହାକୁ ଫେଣ୍ଟି ନେବା, ଯାହାଦ୍ୱାରା ଏହା ପୁରା ଫ୍ଲଫି ହୋଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲଫି ହୋଇଗଲାଣି ଆମର କ୍ରିମ୍ଟି। ଏବେ ଏହାକୁ ଆମେ ଏମିତି ଭଲ ଭାବରେ ଫେଣ୍ଟି ଫ୍ଲଫି କରି 5ରୁ 10 ମିନିଟ୍ ଫ୍ରିଜରରେ ରଖିନେବା, ଯାହାଦ୍ୱାରା ଏହା ଯେଉଁ ଉଷୁମ କ୍ଷୀର ପଡ଼ି ପତଳା ହୋଇଯାଇଛି, ଗାଢ଼ା ବନିଯିବ। ସେତିକି ସମୟ ଭିତରେ ଦେଖନ୍ତୁ, କେକ୍ ଆମର ରେଡ଼ି ହୋଇଗଲା। ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ କେକ୍ଟି ରେଡ଼ି ହୋଇଯାଇଥାଏ। କେକ୍ଟିକୁ ପୁରା ଥଣ୍ଡା କରିନେବା। ତାପରେ ଏକ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କେତେ ଆରାମସେ ବାହାରିଗଲା କେକ୍ଟି। ଏବେ ଆମେ ଏହି କେକ୍କୁ ପେଷ୍ଟ୍ରି ବନେଇବାର ଅଛି। ସେଥିପାଇଁ ଏହାକୁ ଆମେ ସାଇଡ଼ରୁ କଟ୍ କରି ଏହାର ସ୍କୋୟାର ସେପ୍ ଦେଇଦେବା। ତାପରେ ପୁଣି ଥରେ ଏହାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିନେବା। ତାପରେ ପ୍ରସ୍ତୁତ କରି ରଖିଥିବା କ୍ରିମ୍କୁ ଗୋଟିଏ ଲେୟର୍ କେକ୍ ଉପରେ ବୋଳି ନେବା। ଦେଖନ୍ତୁ, ତାପରେ ସେକେଣ୍ଡ ଲେୟର୍ ରଖି ତା ଉପରେ ମଧ୍ୟ କ୍ରିମ୍କୁ ଦେଇଦେବା। ଏଠି ମୁଁ କିଛି ଜେମ୍ ସାହାଯ୍ୟରେ ସଜେଇ ନେଇଛି ମୋର ପେଷ୍ଟ୍ରିକୁ। ଆପଣମାନେ ଚାହିଁଲେ ଯେକୌଣସି ଚକୋଲେଟ୍ ସେଭିଙ୍ଗସ୍ ହେଉ, ଚକୋଲେଟ୍ ସିରପ୍ରେ ମଧ୍ୟ ସଜେଇ ପାରିବେ ଏଇ ପେଷ୍ଟ୍ରିକୁ, ଯାହାଦ୍ୱାରା ଏହା ଟିକେ ଆଟ୍ରାକ୍ଟିଭ୍ ଲାଗିବ ଓ ପିଲାମାନେ ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ଏହାପରେ ମୁଁ ପକାଇ ନେଲି କିଛି ଚକୋଲେଟ୍ ସିରପ୍। ବଞ୍ଚିଥିବା କ୍ରିମ୍ରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇ ଏହାକୁ ଏମିତି କୋନ୍ରେ ଭର୍ତ୍ତି କରି ରଖିନେଉଛି। କ୍ରିମ୍ଟି ଟିକେ ପତଳା ହୋଇଥିବାରୁ ବୋହିଗଲା। ଏହାକୁ ଯଦି ଆଉ 5-10 ମିନିଟ୍ ଫ୍ରିଜ୍ରେ ରଖିଥାନ୍ତେ, ତାହେଲେ ବହୁତ ବଢ଼ିଆ ସେପ୍ ଆସିଥାନ୍ତା। ତାପରେ ମୁଁ ସଜେଇ ନେଲି କିଛି ଚେରିକୁ। ଏବେ ଏହାକୁ ଆମେ ପିସେସ୍ରେ କଟ୍ କରିନେବା ଓ ଘରେ ଏନ୍ଜୟ କରିବା ଟେଷ୍ଟି ୟମି ପେଷ୍ଟ୍ରିର। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you, bye bye.